ଓମ୍ ଜୟ ଶ୍ରୀ ରାଧେଶ୍ୟାମ୍ ଚିତ୍ତବୁଦ୍ଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, ଲଲିତା ବିଶାଖାଙ୍କର କଥୋପକଥନ ପ୍ରଥମ ଭାଗ। ଶୁକଦେବ କହୁଛନ୍ତି ପରୀକ୍ଷୟ ନାହିଁ, ଏ ତୁରନ୍ତେ আহিଲା ଶୁଣ ମନରେ। ଲଲିତା ଗୋହେ ବିଶାଖା ଧୀରେ ଧୀରେ ଯାଇ ବୋଲନ୍ତି ଶୁଣ ଗୋ ସଖୀ କଥା ଏକ ତୁହି। ଦକ୍ଷିଣ ନୟନ ମୋର ସ୍ଫଳେ ଘନ ଘନ, କେଜାଣି ଗୋପେ କିଆୟ କରିବ କଷଣ। ପୁରୁଷଙ୍କ ବାମ ନେତ୍ର ଯେବେ ସ୍ଫଳଇ, ଅବଶ୍ୟ ବିପତ୍ତି ତାକୁ ଅଚିରେ ଘଟଇ। ନାଇଁ ସ୍ଫଳଇ ଦକ୍ଷିଣ ନୟନ, ଅବଶ୍ୟ ଶୟନୀ ତାକୁ ପରଇ କଷଣ। ଏକଥା ପଣ୍ଡିତ ମୁଖ ଅସି ମୁହିଁ ଶୁଣି, ତେଣୁ କରି ମନେ ମୋର କରଇ ଭାଳେ। ବିଶାଖା ବାଣୀ ଶୁଣି ଲଲିତା ବୋଲଇ, ଗୋପପୁରେ କୃଷ୍ଣ ଥିଏ ବିପତ୍ତି ନାହିଁ। ଆସିଥିଲା ପୂତନା ଗର୍ଭ କରି, ବିନିସ୍ଥାନ ମଧ୍ୟେ ଦୁଗ୍ଧ କାଲ ପୁଟ ଭରି। ଅଣ୍ଟୁଳି ସାଇ କୃଷ୍ଣଙ୍କ କ୍ଷୀର ଖୁଆଇଲା, କ୍ଷୀର ପାନ କରାଇ ନିଏ ନାଶ ହେଲା। କ୍ଷୀର ସଙ୍ଗେ ତା ପ୍ରାଣକୁ ଶୋଷିଲେ ଗୋବିନ୍ଦ, ଶ୍ରୀକୃଷ୍ଣ ଥିଲେ ଆମ୍ଭ କେତେ ନାହିଁ ମନ୍ଦ। ଜାମଲାଜୁନେ ଅସୁର ଗୁପ୍ତେ ରହିଥିଲା, ଯଶୋଦାରାଣୀ ତହିଁରେ କୃଷ୍ଣଙ୍କୁ ବାନ୍ଧିଲା। ଭାଙ୍ଗିଲେ ଯମରାଜୁନେ ରକ୍ଷ ପରିମଳା, ପୁଣି ସଙ୍କଟ ରୂପେ ଦୈତ୍ୟ କହିଲା। ମାଇଲେ ତାହାଙ୍କ କୃଷ୍ଣ ଏ ଗୋପନଗରେ, ବେନି ଫାଳ କରେ ପୁଣି ଧରି ବକାସୁରେ। ଅଘାଇଲା ମାଇଲେ ତାଙ୍କୁ ଏଭଳି, ତାହାରି ବାରତା କଂସ ନ ପାଇଲା ଫେରି। ସନ୍ଧାତନ ବହି ପୁଣି ରାକ୍ଷସୀ ହୋଇଲା, ବୃନ୍ଦାବନେ ବର୍ଷା ମିଲେ ଗୁପ୍ତେ ରହିଥିଲା। ଚିହ୍ନି ମାଇଲେ ତାହାକୁ ସେହି ନନ୍ଦ ବଲା, ଗୋପପୁରେ ଗୋପାଳଙ୍କ ଭୟ ଦୂର ହେଲା। ବର୍ଷାସୁରକୁ ଭାବର ସେହି ମାରଇ, ଯେତିକ ପେଶିଲା କଂସ କେହି ନ ଫେରିବେ ଫେରିଲା। ହରିର କେହି ନାହାନ୍ତି ବରତୀ, ସେଥିରେ ଗୋପରେ କାହୁ ପଡ଼ିବ ବିପତ୍ତି। ଯାଇ ମଧୁପୁର ନର ନାରୀମାନେ, ଗୋପେ ଗଲେ ଆଉ ନେ ଫେରିବେ ରକ୍ଷା ମନେ। ଏଣୁ ଉପାୟ କରି ଦିଅନ୍ତି ପଠଇ, ମନ ଜାଣି ତାହାଙ୍କୁ ମାରନ୍ତି ଭାବଗ୍ରାହୀ। ନ ଆସିଲେ ନିଶାଚର କଂସ କରେ ରୋଷ, ଆସିଲେ ଗୋପକୁ କୃଷ୍ଣ କରନ୍ତି ବିନାଶ। ବୃନ୍ଦାବନେ କୃଷ୍ଣଚନ୍ଦ୍ର ଶାନ୍ତିପଣ କରି, ଯେତିକ ଦୈତ୍ୟ ପେଶିବେ କଂସ ଗୋପପୁରୀ। ଅବଶ୍ୟ ମାରିବେ ସେ ସତ୍ୟ ସତ୍ୟ ଗୋ ମୋହର। ତୁମ୍ଭେ ଗୋପୀମାନେ କିଛି ଭୟ ହେ ନ କର, କୃଷ୍ଣର ବଚନ କେବେ ଅସତ୍ୟ ନ ହୋଇ। ସେହି ଭୟରେ ହେ ଆଉ ଆସିଲେ ନାହିଁ। ଲଲିତା ବୋଲଇ ସଖୀ ଶୁଣ ମୋ ବଚନ, ଦକ୍ଷିଣ ନୟନ ଯେବେ ସ୍ୱରି ଘନ ଘନ। ଶ୍ରୀକୃଷ୍ଣର ନାମ ତୁହି ନିରନ୍ତର ଏ ଭାବ, ନାମେ ଆସେ କଲେ ତୋର ବିପତ୍ତି ଘୁଞ୍ଚିବ। ଶ୍ରୀକୃଷ୍ଣ ଅଟନ୍ତି ଆମ ଜୀବନର ନାଥ, ତେଣୁ ସିନା ନାମ ବହିଛନ୍ତି ଗୋପୀନାଥ। ଆମ୍ଭର ସକଳ କଥା ତାହାଙ୍କ ଲାଗଇ, ସେଥିରେ ବିଫଳ ପୁଣି କି କରିପାରଇ। ବିଶାଖା ଲଲିତା ଏହି ରୂପେ କୁହା କହି, ହୋଇବାର ବେଳେ ବୃନ୍ଦା ତହିଁ ମିଳି ଯାଇ। ବହିଲେ ଏକ କଥା ଏକ କହିବ ମୁହିଁ, ଶୁଣିବତେ ଦୁଇ ସଖୀ ସାବଧାନ ହୋଇ। ଓମ୍ ଜୟ ରାଧେ ଶ୍ୟାମ।